ଭଦ୍ରକରେ ଏନକାଉଣ୍ଟର। ଭଦ୍ରକ ଡକାୟତି ଯୋଜନା ବେଳେ ଏନକାଉଣ୍ଟର। ଏନକାଉଣ୍ଟର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼ାଉଠାରେ ଡକାୟତି ଉଦ୍ୟମ ବେଳେ ଗ୍ରାମାଞ୍ଚଳ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗୁଳି କରିଛି। ବାପି ପାଣିର ଡାହାଣ ଗୋଡ଼ ଦୁଇଟି ଗୁଳି ବାଜିଛି। ଡକାୟତର ଗୁଳିମାଡ଼ରେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ ତିନି ପୋଲିସ କର୍ମଚାରୀଙ୍କ ହାତ ଓ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକରୁ ରାଜେଶ କୁମାର ମାହୁତଙ୍କ ରିପୋର୍ଟ, ସତ୍ୟ ଖବର।